ସେମିତି ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚಂ ସୁଦର୍ଶନ ଧର ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୁଦେ ନମଃ। ଓମ୍ ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକಂ ମଣିପୁରେ ମାରୁତି ଯସ୍ୟ ତେ ମନ୍ଦିରಂ ସର୍ବରୂପମୟୀ ଦେବୀ ସର୍ବଦେବୀମୟ ଜଗତಂ ଆତୁହତି ସର୍ବಂ ତାಂ ନମାମି ପରମେଶ୍ୱରଃ। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିରାଧୀନ ଶକ୍ତି ସ୍ଥିରପଣି ଦେବୀ ସୁଖ ଦୁଃଖ ଧର ନିର୍ଧନ ରୂପ ରୂପର ଦାତା ଗ୍ରହ ରୂପୀ ଜନାର୍ଦ୍ଦନ। କଣ ବାପା, ହଜିଗଲା କି ଶୁଣାଅ ନା କି?
ସାର୍ଙ୍କର।
ହଜିଗଲା ତ ହଜିଛି ତ ଆଉ ମିଳିବ ଆଉ ଏଇତ କଥା ଆଉ ଏଇଆ ତ ସମସ୍ୟା। ଠିକ ଅଛି, ଗାଡ଼ି ନମ୍ବରଟା ଡାକିବି ଯେ, ଅପେକ୍ଷା କର, ବାଇକଟା ଡାକୁଛି। ହଁ, ତାପରେ ସେମିତି ଆମର ଯେମିତି ଦେହରେ ରୋଗ ବାଗ ଥିଲେ କ'ଣ କଲେ ଶତ୍ରୁମାନେ ବିନାଶ ହେବେ, କ'ଣ କଲେ ଶତ୍ରୁମାନେ ମିତ୍ର ହେବେ, କ'ଣ କଲେ ଦେହରୁ ରୋଗ ଖଣ୍ଡନ ହେବ? ଓମ୍ ନମଃ ନମସ୍ତେ ରୁଦ୍ରବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ନମସ୍ତେ ରୁଦ୍ରବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ନମସ୍ତେ ରୁଦ୍ରବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ନମସ୍ତେ ରୁଦ୍ରବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ନମସ୍ତେ ରୁଦ୍ରବତାରାୟ ସର୍ବଶତ୍ରୁଶାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ୟାର ମନ୍ତ୍ରର ମାନେ କ'ଣ? ବ୍ରାହ୍ମଣ ଛୁଆ ବୁଝେଇଲେ ମତେ ଟିକେ। ଓମ୍ ନମଃ ହନୁମତେ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା, ତାର ମାନେ କ'ଣ?
ସବୁ ରୋଗ ହରଣ କରିବେ।
ତାପରେ ସବୁ ଶତ୍ରୁମାନଙ୍କୁ ବିନାଶ କରିବେ, ସବୁ ଶତ୍ରୁମାନଙ୍କୁ ମିତ୍ର କରିବେ। ସେଥିପାଇଁ ଆମର ଦେହରେ ଯୋଉ ରୋଗବାଗ ଅଛି, ସେଥିପାଇଁ ତୁଳସୀ ଦାସ ଆଉ ଥରେ ଗୋଟେ କବିତା, ଛୋଟିଆ କବିତା ଲେଖିଲେ। କ'ଣ ଲେଖିଲେ? ଏମିତି ଲେଖୁ ଲେଖୁ ଲେଖିଦେଲେ, ହନୁମାନଜୀ ଦେଖିଦେଲେ। କ'ଣ? ଓମ୍ ନମଃ ବ୍ରଜ କା କୋଠା जिसमें पिंड हमारे पेठा ईश्वर कुंजी ब्रह्मा का ताला मेरे आइटो धाम गजन मंत्र खैरा। ଓମ୍ ନମଃ ହନୁମତେ ରୁଦ୍ରବତାରାୟ ବ୍ରଜ ଦେହାୟ ବ୍ରଜ ନଖାୟ ବ୍ରଜ ମୁଖାୟ ବ୍ରଜ ରାମେୟ ବ୍ରଜ ନେତ୍ରାୟ ବ୍ରଜନ୍ତାୟ ବ୍ରଜ କରାୟ ବ୍ରଜ ଭକ୍ତାୟ ରାମଦୂତାୟ ସ୍ୱାହା। ଯେମିତି ଶିବ ଆମର ମଶାଣି ଭୂଇଁରେ ତାଣ୍ଡବ କରୁଥିଲେ, ଏକାଦଶ ରୁଦ୍ର ଅବତାର କରୁଥିଲେ, ସେଇ ଟାଇମରେ ସେ କହିଲେ ଏକାଦଶ ରୁଦ୍ରରୁ ଆଉ ଗୋଟିଏ ରୁଦ୍ର ଗୋଟେ ଆଉ ଜଣକୁ ଦିଆଯିବ ନା କାହାକୁ ଦିଆଯିବ ନା ବାନରକୁ ଦିଆଯିବ। ବାନରକୁ ସେ କ'ଣ କଲେ, ଶିବ ତ ଟିକେ ଭୋଳା ଆଉ ହନୁମାନ ଟିକେ ରାଗିଯିବ ବେଳେବେଳେ, ସେ ଯେତିକି ଭଲ ସେତିକି ଖରାପ। ତେଣୁକରି ତାକୁ କହିଲେ, ଆରେ ତୁ ତ ଆସିଛୁ ଏଠିକି ସିନା ଜଙ୍ଗଲକୁ ଯାଉଛୁ, ଏଠିକି ଆସିଛୁ ମଶାଣି ଭୂଇଁକି, ମଶାଣି ଭୂଇଁରେ କ'ଣ ମନ୍ତ୍ର? ସେ ତାକୁ ଗୋଟେ ଏମିତି ଗୋଟେ ମନ୍ତ୍ର ଦେଲେ, ସେ ରାଗିବା ମନ୍ତ୍ରଟା କ'ଣ ହେଲା? ହାରାମ ହିରିମ ହୁରୁମ ହେରମ ହରମ ରାମ ରେମ ରୋମ ରେମ ରୋମ ଶ୍ରୀ ନମତେ ନମ ରଙ୍ଗ ରାମ ଭକ୍ତ ମନ୍ତ ସର୍ବସିଦ୍ଧିପଦ ସର୍ବସଙ୍କଟ ବିନାଶନ ଅଞ୍ଜନି ପୁତ୍ର ସ୍ୱାହାୟ କୁରୁ କୁରୁ ସ୍ୱାହାୟ। ଯେମିତି ଆମେ ଦେଖୁଛେ, ସବୁ କିଛି କରୁଛେ, ହନୁମାନଙ୍କୁ ଆମେ ଦେଖିବା ପାଇଁ ହେଲେ, ପାଇବା ପାଇଁ ହେଲେ କ'ଣ ମନ୍ତ୍ର କଲେ ହନୁମାନଙ୍କୁ ପାଇବା? ଓମ୍ କାଳକନ୍ତ କାଳଚରନ୍ତି ନରବରିଷ୍ଟମ ନିର୍ମୁକ୍ତି କାଳତଂ ଅପରିଷ୍ଟମ। ଯେମିତି ଏ ମନ୍ତ୍ର ଗୁଡ଼ାକ ସବୁ ଅଛି, ଏ ମନ୍ତ୍ରର ତାରିଖ ଅଛି। ଏ ତାରକ ମନ୍ତ୍ର ଭିତରେ ଗଲେ ଆମେ କାର୍ଯ୍ୟ ଗୁଡ଼ାକ ଶିଖିପାରିବା। ଯେମିତି ଆମେ ଶିବଙ୍କ ପାଖକୁ ଯିବା, ଶିବଙ୍କ ପାଖକୁ ଯିବା ପୂର୍ବରୁ ବୃଷଭଙ୍କ କର୍ଣ୍ଣରେ କହିଲେ ହର ହର ଦେବକୁ, ତେଣୁ ବୃଷଭ କହିଲେ, ବୃଷଭରୁ କହିଲା ପରେ ହର ହର ଦେବ ଯାହା ନିଷ୍ପତ୍ତି ନେଲେ। ସେମିତି ଏ କର୍ମ ଗୁଡ଼ାକ କରିଲେ ସିନା ହବ। ଆମେ କହୁଛେ, ଆମେ ଗୋଟେ ଜାଗାକୁ ଯାଉଛେ, କାମ କରୁଛେ, କାମ କଲା ଭିତରେ ୟା ଭିତରେ ଆମର ଭକ୍ତମାନେ ଏଠି କ'ଣ କରୁଛନ୍ତି? ନିମନ୍ତ୍ରଣ କରିଦେଉଛନ୍ତି। ଯେତେବେଳେ ଆମର ହୁକୁମଟା ହେଇଯାଉଛି, ଆମେ ଫୋନ୍ କରିଦେଉଛୁ ଯେ ମା, ଏଇ ଟାଇମ୍ରେ ଆମେ ଯିବା। ସିଏ କହୁଛି ବାବା ହେଇପାରିବନି। ବାବାଜୀ ନା ତମ ଘରେ ଯିଏ ଯଦି ଗୋଟେ ବାବାଜୀ ଏତେ ନାଁ ଲେଖିଦେଇ ପାରୁଛି, ଏତେ ସବୁ କରିଦେଇ ପାରୁଛି, ସମସ୍ୟା ଡାକି ଦେଇ ପାରୁଛି, ସେଗୁଡ଼ାକ ତମେ କାହିଁକି ଗୋଟେ ଖାମଖିଆଲି ଭାବୁଛ? ବ୍ରହ୍ମଚାରୀ ବ୍ରହ୍ମଚାରୀ, ବାବାଜୀ ବାବାଜୀ, ବ୍ରାହ୍ମଣ ବ୍ରାହ୍ମଣ, ପଣ୍ଡିତ ପଣ୍ଡିତ। କାହିଁକିନା ମୁଁ ସଦାବେଳେ ସମସ୍ତଙ୍କୁ କୁହେ, କାହା ଦୁଃଖରେ କେତେବେଳେ ହସିବ, ତା ଦୁଃଖରେ ଦୁଃଖୀ ହେଇଯିବ, ଏଇଟା ଚିନ୍ତା କର। କିଏ ଯଦି ଖରାପ କାମ କରୁଛି ନା, ତାକୁ ଛାଡ଼ିଦିଅ। ସେଇଟା ପ୍ରଭୁ କହିବା, ପ୍ରଭୁ ସେ ଯଦି ଖରାପ କାମ କରୁଛି, ତୁ ତାକୁ ସହାୟ ହ, ତୁ ତାକୁ ଦୟା କର, ତାକୁ ଭଲରେ ରଖ। ସେ ଖରାପ କାମ କରୁନା କରୁ, ଭଗବାନ ତା କଥା ବୁଝିବେ। ଆମେ କାହିଁକି ତାକୁ ଠିକ ହେଲା କି ନାହିଁ? ଅଟ ୟା ଭିତରେ ସବୁ କରିଦେଇଛି କାମ, ହେଲା? ୟା ଭିତରେ ସବୁ ଅଛି। କାମଟା ହେଇନି ନା?
ଆଜ୍ଞା।
କାମଟା ହେଲା କି? ହଁ।
ନାହିଁ।
ୟା ଭିତରେ ସବୁ କାମ କରିଦେଇଛି, ୟା ଭିତରେ ତିଆରି କରିଦେଇଛି। ଯଦି ୟା ଭିତରେ ସବୁ ଲେଖିଦେଇଛି, ହେଲା, ପୁରା ଟୋଟାଲ ଲେଖିଦେଇଛି ଗୋଟି ଗୋଟି କରିକି, ହେଲା। ୟା ଭିତରେ ସବୁ ଲେଖା ଅଛି, ହେଲା। ଏଇ ଲେଖା ଅନୁଯାୟୀ ତମେ କର୍ମଟା କରିବ। ଯଦି କୋଉଠି ଆମେ ବୁଝିପାରିବନି, ମୋତେ ପଚାରିଦେବ, ମୁଁ ବୁଝେଇଦେବି। ଯଦି ଗୋଟେ ଜିନିଷ ତମେ ବୁଝିପାରୁନ, ମୋତେ 5 ବାର ପଚାର, 10 ବାର ପଚାର, 100 ବାର ପଚାର, କିନ୍ତୁ ମୁଁ ରାଗିବିନି, ମୁଁ ବୁଝେଇଦେବି। ଯଦି କୋଉ ଜାଗାରେ ଅବୁଝା ରହୁଛୁ, ଏକାର ହର୍ଷେକାର ରୋକାର ଭୁଲ ଅଛି, ବାବା ଏଇଟା ଭୁଲ ହେଇଛି, ୟାର ସଂଶୋଧନ କ'ଣ କରିବା, ସେ ଜାଗାରେ ମୋତେ ତୁମେ 5 ଥର ପଚାର, ମୁଁ ତୋ ଉପରେ ବିରକ୍ତ ହେବିନି, ତତେ ବୁଝେଇଦେବି, ପୁରା ବୁଝେଇଦେବି। ସେଥିପାଇଁ ମୁଁ କହୁଛି, ଯେତେବେଳେ ନ ବୁଝିପାରିବୁ ମୋତେ ପଚାରିବୁ, ମୁଁ ବୁଝେଇ କରି କାମଟା କରିଦେବି। କିନ୍ତୁ ଏଇଟା ଲେଖିଦେଇଛି, ଏଇ ଲେଖା ଅନୁଯାୟୀ କାମଟା କଲେ କାର୍ଯ୍ୟଟା ସିଦ୍ଧି ହେବ। କିଛି ବୁଝିପାରୁଛୁ? ଦେଖ ମା, ଆମେ କେତେ କେତେ ବାଟରୁ କେତେ କେତେ ଦୂରରୁ ସବୁ ଆସୁଛନ୍ତି। କିଏ ପୁରୀରୁ ଆସିଛି, କିଏ କଟକରୁ ଆସିଛି, କିଏ ଗଞ୍ଜାମରୁ ଆସିଛି, କିଏ ରାଉରକେଲା ଆସିଛି, କିଏ କଲିକତାରୁ ଆସିଛି, ୟା ଭିତରେ ବି ଅଛନ୍ତି। କିନ୍ତୁ ଦେଖ ମା, ଆମେ କାମ କରିବା, ଆମ କାମଟା ହେବା ଦରକାର। କିନ୍ତୁ ସେ କାମଟା ଯଦି ହବ, ଯଦି 2 ଜଣଙ୍କୁ ଲଗାଯିବ 24 ଘଣ୍ଟା ଭିତରେ କାମ ହେବ। 2 ଜଣଙ୍କୁ ଯଦି ଲଗାଯିବ 24 ଘଣ୍ଟାରେ କାମ ଦେବ। ଯଦି ଜଣକୁ ଲଗାଯିବ ଜଣେ ହିଁ କାମ କରିବ। କିନ୍ତୁ ସେଇଟା ତମ ଉପରେ ନିର୍ଭର କରେ। ବୁଝିପାରୁଛ ତ? ମୁଁ କଥା ଦେଇ କାମ କରିଦେଇଛି, ଜଷ୍ଟ ଟିକେ ଅଛି, ଏତିକି ବହୁତ କିଛି ହେବ। ହେଲା, ଟିପରେ ନେବେ, ହେଲା, ଟିପରେ ଧରି ଲଗେଇବେ, ଲଗେଇଲା ବେଳେ ନାଁଟା ଉଚ୍ଚାରଣ କରିବେ, ତାପରେ 3 ବାର ସେ ଜିନିଷଟା କହିବେ, ଟିକେ ଖାଲି ପ୍ରସ କରିଦେବେ, ସେତିକି ଖାଲି କରିବେ, ଲଗେଇଦେବେ
ଟିକେ ନିଜ ଦେହରେ ଆଚ୍ଛା।
ତାହାରି ଦେହରେ, ହେଲା କି? ସେଇଟା କରିଦେଲେ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ କାମ କରିବ। ବୁଝିପାରୁଛୁ ତ?
କେମିତି ହବ ବାବା?
24 ଘଣ୍ଟା ଭିତରେ ହେବ। ସେଇଟା ତମ ଉପରେ ନିର୍ଭର ରହିଲା। ମୋର କାମ ଯାକ କରିଦେଇଛି, ୟା ଭିତରେ ସବୁ ଅଛି, ସେଠିକି ଯିବାକୁ ପଡ଼ିବ। ଯଦି ଯାଇକରି କରିପାରିବ 24 ଘଣ୍ଟାରେ କାମ ହେଲା। ସବୁ ଅଛି, ଲେଖିଦେଇଛି, ହେଲା। ମୁଁ ଚାହେଁନି କାହାର ସମସ୍ୟାଟା କିଏ ଦେଖୁ, କିଏ ଜାଣୁ, ହେଲା। କାହିଁକିନା ମୁଁ ଚାହେଁନି କାହାର ସମସ୍ୟାଟା କିଏ ଦେଖୁ, କିଏ ଜାଣୁ। ୟା ଭିତରେ ସେଥିପାଇଁ ଲେଖିଦେଇଛି। ଆଉ କେତେବେଳେ ମୋର କେତେବେଳେ ଅସୁବିଧା ହେଲା, ତୋ ପୁଅ ଟିକେ ତୋ ଝିଅ ଟିକେ ମୁଁ ଯିବି ନା ଆଉ, ଯେହେତୁ ତୋ ପୁଅ ଝିଅ ଦୁଇଟା ଡାକ୍ତର, ମୋର ଅସୁବିଧା ହେଲେ ମୁଁ ଯିବିନି କି? ଯିବି ନା ଆଉ। ଦେଖ ଏଠିକି ଆସିଛି, କାମଟା କରିବ, ଯେଉଁଟା ନ ବୁଝିପାରିବ ମୋତେ ପଚାରିବ, ମୁଁ ପୁରା ଟୋଟାଲ ବୁଝେଇଦେବି। ଥରକ ଲାଗି ଯଦି 5 ଥର ପଚାରିବାର ଅଛି ପଚାରିବି, ମୁଁ ବିରକ୍ତ ହେବିନି।
ମୁଁ ଯିବି ଆଜ୍ଞା, ମୁଁ ଯାଇପାରିବି କି କାହା ଦ୍ୱାରା କଲେ ହବ?
ନା, ନିଜେ କରିବାକୁ ପଡ଼ିବ। ତମେ କରିବ, ବାପା ବି କରିପାରିବ, ହେଲା। ସେଇଟା କରିଲେ କାର୍ଯ୍ୟଟା
ଆଶୀର୍ବାଦ କର, ହେଇଯାଉ।
ସେଇଟା ହିଁ ହେବ। ଆଉ ଯଦି 2 ଜଣଙ୍କୁ ଲଗାଯାଏ, ଯେ 2 ଜଣଙ୍କୁ ଲଗାଯାଏ କାମଟା ହଡ଼ାସ ନେଇଯିବ, ହେଲା। କିନ୍ତୁ ଜଣଙ୍କୁ ଲଗେଇଲେ ସେ ଜଣଙ୍କର କାମ ହେବ, ଆରଟା ତା ପଛରେ ଦୌଡ଼ିବ, ହେଲା। ସେ ଅନୁଯାୟୀ କାମ କରିବ, କାର୍ଯ୍ୟଟା ନିଶ୍ଚିନ୍ତ ଭାବରେ ସଫଳ ହେବ। ସେ ମାର ବାପାର ମନବାଞ୍ଛା ପୂର୍ଣ୍ଣ କରା। ହରେ କୁମାର।